ହାଏ, ନମସ୍କାର, ଓମ୍ ସାଇରାମ। ମୁଁ ଅନିକେତ। Welcome back to our channel Jyotiket Odia Vlogs. ଆପଣମାନଙ୍କୁ ଆମର ଡେଲି ରୁଟିନ୍ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ମାମା ଆମର ଯେତେବେଳେ ଗାଧେଇଛି ନା ଗାଧେଇନି, କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଆମେ ଦେଖିବା। କ'ଣ ଗାଧେଇନୁ ତାଳକେ? ହାଁ, ଶୋଇଛୁ କ'ଣ କି ନିଦ ତ? କ'ଣ କେତେଟା ବାଜିଲାଣି ଦେଖିଲୁ? 9ଟା 10 ବାଜିଲାଣି।
ଗରମ ପାଣି ଚୁଲିରେ ବସାଇକି ଗରମ ପାଣି।
ଯା ଧରିକି ଆଇବୁ ଯା।
ଜେଠି କହିଛି।
ତବେ ଆଣିଦେବେ। ଜଲ୍ଦି ଆଣିକି ଗାଧଉନୁ, 9ଟା ବାଜିଲାଣି। ଖାଇବୁ କେତେବେଳେ?
ତମମାନେ କଣ ଖାଇବ କହୁଛ?
ଆମେ ପଖାଳ ଖାଇଦେବା।
ସକାଳୁ ପଖାଳ?
ଆଉ ବାପା ନାହାନ୍ତି, ମା ନାହାନ୍ତି। ତ ସେଇ ଦେଖନ୍ତୁ, ଗରମ ପାଣି ଧରିକି ଆସିଲା। ଗରମ ପାଣି, ଗରମ ପାଣି।
ହଁ, ତୋର ତ ଅଛନ୍ତି ସବୁ ଆଉ। ହୁଁ ହୁଁ ହଁ କି? ତ ବାପା ମା ନାହାନ୍ତି, ସେ ଯାଇଛନ୍ତି ଶ୍ୱଶୁର ଘରକୁ। ତାଙ୍କର ବାବାଙ୍କ ଦେହ ଖରାପ ଅଛି, ତ ତାଙ୍କୁ ଦେଖା କରିବାକୁ ଯାଇଛନ୍ତି। କ'ଣ କହ? ହଁ, ରିପ୍ଲାଇଟା ଆସିବ କମେଣ୍ଟରେ ଦେଖିବୁ। ହଉ ଯା, ଜଲ୍ଦି ଗାଧେଇ ପଡ଼। ଗାଧେଇଲେ ମୁଁ ଅଣ୍ଡା ଧରିକି ଆସୁଛି ଭାରି। ଆଉ କ'ଣ ଖାଇବୁ? ତୁ କିଛି ଖାଇବୁନି? ହଁ, ଚା ବିସ୍କୁଟ। ହଁ, ଯାଉନୁ। ଗାଧେଇବୁ?
ତ ମାମା ଏବେ ଫ୍ରେଶ୍ ହେଇସାରିଲାଣି। ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛି। ତ ବହୁତ ଟାଇମ୍ ଲଗେଇଦେଲା ଫ୍ରେଶ୍ ହେବା। ଚାଲନ୍ତୁ, ଛାଡ଼ନ୍ତୁ, କ'ଣ କରୁଛି ସେ ଦେଖିବା ଚାଲନ୍ତୁ। ଫ୍ରେଶ୍ ହେଇସାରିଲୁଣି? ହୁଁ, ତୁ କ'ଣ ଏତେ ଟାଇମ୍ ଲଗେଇଲୁ ଯେ? 10ଟା ବାଜିଲାଣି। ଓହୋ, ଶାଢ଼ୀ ପିନ୍ଧିଲୁ ବୋଲି ଏଇ ଲାଇଟ୍ ନାଇଁ କି? କେତେବେଳେ ସରିବ ତୋର? ଆଁ, ଏବେ ସରିବ? ଏ କ'ଣ ମୁହଁରେ କ'ଣ ପାଉଁଶ ପାଉଡର?
ସରିଲା? କ'ଣ ରଖମ? ଭୋକ ଲାଗିଲାନି? ଦେଖ, ଦେଖ, କ'ଣ? ଭେଣ୍ଡି। ଜଲ୍ଦି ଜଲ୍ଦି ଲଗା। କୋଉଟା ଦେଖ। ଆସିଓର। ମନେ ମନେ ଆଉ ମନେ ମନେ। ହଁ, ବଚତ କରୁଛ ବୋଧେ। ହଁ। ସରିଲା? ତମ ଫୋନ୍ ଆସିଲା।
ଏଇଠି ରୁହ।
କଣ ଖାଇବୁନି କିଛି ଯେ?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଆଁ? ଏଇଠି ଏଇଠି ଦେଖ। ଆଜି ଲୁଗା ପିନ୍ଧୁଛୁ ତ?
ଇଚ୍ଛା ହେଲା ଆଉ।
ତୋ ଇଚ୍ଛା ଅନୁସାରେ ପିନ୍ଧୁଛୁ କି?
ହୁଁ।
ଏ ଭିଡିଓ କରିବା ପ୍ଲାନ୍ ଥିବ। ମୋ ଝିଅକୁ ମୁଁ ଚିହ୍ନିନି।
ରିଲ୍ କରିବି।
ଖାଇଛ କଣ ସକାଳୁ?
କିଛି ନାହିଁ।
ଲୋରାଟା କଣ ଖାଇଲାଣି?
ସେ ମନା କଲେ।
ଚାହା। ଏବେ ଆସିବ ଭାରି କି? ଏବେ ଆସିବ?
ଏଇନେ ବାହାରିବି।
କଣ ପାଇଁ ଖାଇ ପିଇକି ତ ଆସିବ?
ଆମେ ଗଲେ ରୋଷେଇ କରିବା।
ହଉ। ହଉ, ଟାଟା।
ଟାଟା, ହଉ ହଉ।
ମାମା ଆମର ଏବେ ରେଡ଼ି ହେଇସାରିଲାଣି, ଚାଲନ୍ତୁ ଯିବା ତଳକୁ, ଦେଖିଦିଅନ୍ତୁ ୟାକୁ। ଚାଲ, କ'ଣ କରିବୁ? ର ର, ବାଟ ଦେଇଦିଅ। କ'ଣ ହେଲା? ଆମର ଥିବ ସେଇଟା କୋଉଟା? ଏଥିରେ ନାହିଁ। କି ଡବା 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 ହଉଛନ୍ତି ଜଣ ଯାକ ବଇକିରି।
ନେବା ସସ୍ପେନ୍। ଏକାଥରେ ପାଣି ଦେଇଦିଅ। ମୁଁ ଅମୁଲ ଚାହା କେବେ ଆଗରୁ କରିନି, ଫାର୍ଷ୍ଟ ଟାଇମ୍। କଲେଜ ଲାଇଫରେ ଇଲେକ୍ଟ୍ରିକ କେଟଲିରେ।
ଉଠୁ, ଆଇ ଆଇଲା।
ଇଏ ହେଲା ମୋ ଆଈ, ମାନେ ମୋ ଆଈ ଶାଶୁ। ଦେଖିନିଅନ୍ତୁ। ହସ କଣ?
ପୁଣି ଆଉ ମାନେ ମନ ଦୁଃଖ କଲେ କହିବ ଏଇଟା ମନ ଦୁଃଖ କରୁ।
ଏଇଟା ହାଇ କରିଦିଅ, ଏଇଟା ହାଇ କରିଦିଅ, ହାଇ କରୁନ।
ଏତିକି ଆଉ ଟିକେ କମେଇ।
ପାଣି ମତେ ଗରମ ହେଇସାରିଲାଣି।
ମୁଁ ଟିକେ ଅମୁଲ ଖାଇଦିଏ।
ଏହେ।
ଲଜ୍ଜା।
ଛି, ଅମୁଲ ଖାଇ।
ମୁଁ କଣ ଖାଇଛି କ୍ଷୀର?
ହଁ, ଏଇନେ ଖାଇଲୁନି।
ମାନେ ଅମୁଲଟା ବି ଲିପଷ୍ଟିକ ହେଇଗଲା, ଲିପଷ୍ଟିକ ସହିତ ମାନେ ତାର।
ଏଇଟା କମେଇ ଅଛି।
ତତେ କିଏ ନବ? ତୋ ଯୋଉ କନ୍ଦର୍ପ ମୁହଁ। ଆଉ କନ୍ଦର୍ପ ମୁହଁ ମାନେ କଣ ବୁଝିପାରୁଛୁ କି ନାହିଁ? ମୋ ଇଚ୍ଛା ତାପରେ।
ଚାହା ଏବେ ହେଇଗଲା।
ହେଇ ଯୋଉ ଡବାରେ ଅଛି।
ତ ଚାଲନ୍ତୁ ଖାଇବା ଏବେ ଚାହା ବିସ୍କୁଟ ଆମେ। ଗେଣ୍ଡୁ, ସବୁ ଭଲ କି? ଆଁ?
ତ ଗାଇସ୍, ଦେଖନ୍ତୁ, ଏବେ ମୋର ଚାହା ରେଡି ଆଉ ମୁଁ ଚାହା ପିଇଲି, ମୋତେ ବହୁତ ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଅମୁଲ ଚାହା କରୁଛି।
ଅମୁଲ ଚାହା ଖାଇବୁନି? ବିସ୍କୁଟ ଖାଇବୁନି?
Milk powder tea, okay.
ଯା ବାହାରେ। ବିସ୍କୁଟ ଖାଇବୁନି କି? ନ ଖା।
I don't like this.
ଜାଣିଥିବେ ଯେ ଚାହା ବିସ୍କୁଟ ଖାଉଛନ୍ତି, କେମିତି ଲାଗେ।
ଚାହା ବିସ୍କୁଟ ତ ମୁଁ ଜାଣିଛି ଖାଆନ୍ତି ଯେ, ମୁଁ ବିସ୍କୁଟ ଖାଏନି କି ଚାହା ବି କେବେ ପିଏନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହୁଛି ବୋଲି ଟିକେ ପିଇ ଦଉଛି।
ଓହୋ, ରୋଗ ନାଇଁ ଲାଗେ ତତେ?
ସୋ ଗାଇସ୍, ମୁଁ ଆଜି କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ କହିବେ। ତମକୁ ଚାହା କେମିତି ଲାଗୁଛି କୁହ?
ଠିକ ଅଛି ଚା।
ଥଣ୍ଡା ହେଇଗଲାଣି ଚାହାଟା।
ହୁଁ।
ଥଣ୍ଡା ହେଇଗଲାଣି।
ତମେ ବେଶୀ କାହିଁ ଦେଇଦେବାକୁ ଯାଅ କାହିଁ ବେଶୀ ଗରମ କରିଛୁ।
ଯାହା ବି କଲେ ବହୁତ କାଫି। ଆଉ ଗୋଟେ କଥା, ଆଉ ଗୋଟେ ଦୁଃଖର ବିଷୟ, ଭୋଜି ଆଉ ହବନି।
କଣ କରିବା?
ଆସିଲେ କାଲି 12ଟା ବେଳେ ଆସିଲେ, ସେ ଯିବ ସିଆଡ଼େ। ତୋ ମାମା ନହେଲେ ପୁଣି ଭୋଜି କରିବ।
ରବିବାର ହବନି ବୋଧେ, କଣ ପୂର୍ଣ୍ଣିମା ଅଛି।
କହିବ ଆଜି ଭୋଜି ହେଲା ତ ଆମେ।
ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଆଜି ଆମେ ପାର୍କ ବୁଲି ଯିବୁ, ସେଟା ବି ଦେଖେଇବୁ। ଅନୁଗୁଳ ପାର୍କ ତ ସବୁ ଜାଣିଥିବେ ଯେଉଁମାନେ ଅନୁଗୁଳରେ ରହୁଛନ୍ତି, ଆଉ ଯେଉଁମାନେ ବାହାର ଲୋକ ତ ଦେଖିନଥିବେ ନା, ଆମେ ଦେଖିଦେବୁ। ଡ୍ରେସ୍ ଉପରେ ଶୁଖେଇବାକୁ।
ଓହୋ, ଶୁଖେଇ ନଥିଲୁ କେତେବେଳୁ?
ମନେ ନାହିଁ।
ଚାଲ।
ଏ ମୋ ଗଛରେ ପାଣି ଦିଆ ହେଇନି।
ଓଦା ଅଛି ଗଛ।
ଦେଖେଇ ଦିଅ ମୋ ଗଛ। ଏଟା କଣ କୁହାଯାଏ? ସେବତୀ ଗଛ। My first plantation ନାଇଁ, ମୁଁ ଘରେ।
ଆମେ ପଖାଳ ଆଉ ମାଛ ତରକାରୀ, ମାଛ ଭଜା, ଟମାଟୋ ପୋଡ଼ା, ୟାକୁ ଲଙ୍କା ଦେଇକି ଚକଟି ଦେଇଛି। ଆଉ ହେଲା ଫୁଲକୋବି, ବନ୍ଧାକୋବି, ମଟର ମିଶେଇକି ଭଜା।
ଏସବୁ ହେଲା ମୋ ଫେଭରେଟ୍। ମୁଁ ଚିକେନ୍ ମଟନ୍ ସବୁ ଖାଏନି, ଆଉ ପଖାଳ ତ ମୋର ପୁରା ଫେଭରେଟ୍। ଚାଲ ଏବେ ଖାଇବା।
ଖା ଖା। ହୁଁ। ମାଛଟା ଖା, କେମିତି ହେଇଛି କହ ତ।
ମା କହୁଛନ୍ତି ବେଶୀ ଭଲ ହେଇଛି।
ଆମେ ଉପରେ ଏଥିପାଇଁ ଖାଉଛୁ ଯେ ଖରା କାଟୁଥିଲା। ଶୀତ ଦିନ ଜାଣିଥିବେ, ଖରାରେ ବସିକି ଖାଇଲେ ତାର ମଜା ଅଲଗା। ତ ଆଜି ଖରା ନାହିଁ, ଖରା କାଟୁଥିଲା, ପୁଣି ବର୍ଷା ପାଗ ହେଇଗଲା।
ଭଲ ହେଇଛି। ବର୍ଷା ଅଛି ନା କେତେ ଦିନ ଯାକେ?
ହୁଁ।
ସୋ ଗାଇଜ୍, ଦେଖନ୍ତୁ, ଆମେ ଏବେ ବାହାରି ସାରିଛୁ ବାହାରକୁ ବୁଲି ଯିବାକୁ। ଆଉ ଆମେ କୋଉଠିକି ଯାଉଛୁ?
ପାର୍କ।
ତ କୋଉ ପାର୍କ ଯାଉଛୁ, ସେଠିକି ଗଲେ ଆପଣ ଜଣା ପଡ଼ିବ। ସେଠି ଯାଇକି ରହିଥାନ୍ତୁ। ଟାଟା।
ତ ଆମେ ଆସିକି ପହଞ୍ଚିଗଲୁ ଚିଲଡ୍ରେନ୍ସ ପାର୍କରେ। ଆଉ ଏଇଟା ହେଲା ରୋବୋଟ। ଜାଣିଥିବେ ତ ଅନୁଗୁଳ ଏବେ କେତେ ବୃଦ୍ଧି କରିଛି। ତ ଚାଲନ୍ତୁ ଯିବା ଭିତରକୁ।
ତ ଆମେ ଏବେ ପାର୍କ ଭିତରେ କୁଆଡ଼େ ଆଇଛୁ?
ଏଇଟା ହେଲା ସେ ଜାଗା।
କୁଆଡ଼େ ଆଇଛୁ?
କିଛି ନାହିଁ, ବୁଲିବାକୁ ଆସିଛି।
ବୁଲିବାକୁ।
କେମିତି ଛୋଟ ଛୁଆ ଚିଲଡ୍ରେନ୍ସ ପାର୍କ ଆଇଛୁ।
ଇକୋ ପାର୍କ ବି ଅଛି, ସେପଟିକି ଯିବା ପାଇଁ ଟାଇମ୍ ଲାଗିବ। ତାପରେ ବର୍ଷା ପାଗ ହେଲାଣି, ଯାଇ ହେବନି।
ତ ଆପଣମାନେ ଦେଖିଦିଅନ୍ତୁ ଚିଲଡ୍ରେନ୍ସ ପାର୍କ ଏଇଟା ଅନୁଗୁଳ।
ଇଏ ହେଲା ସେଇ ପାର୍କ ଆମେ ଯୋଉଠିକି ଆସିଛୁ। ଇଏ ଆମର ଏଠି ବସିଛନ୍ତି। ଆଉ ଇଏ ଦେଖନ୍ତୁ, ମଧୁସୂଦନ ଦାସଙ୍କର ଏଇଟା ପ୍ରତିମୂର୍ତ୍ତି।
ତ ଦେଖନ୍ତୁ, ଆମେ ଏଠି ସବୁ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଏ ପାର୍କଟା କେମିତି ଲାଗିଲା ପ୍ଲିଜ ଜଣେଇବେ।
ତୁ ଯା ଖେଳିବୁ, ଯା ଯା ଯା।
ଗୋଟେ କଥା କହିବାକୁ ଚାହେଁ, ଓମିକ୍ରନ୍ ଯେହେତୁ ଆସିଲାଣି, ମୋ ଭଳିଆ ଏମିତି କରିବେନି, ଏମିତି କରିକି ସବୁବେଳେ ରହିବେ। ଆଉ ଏବେ ଆମେ ଯାଉଛୁ I love Angul. ଚାଲନ୍ତୁ ଆମେ ଯିବା।
ବର୍ଷା ପକେଇଲା ନା, ଜଲ୍ଦି ଯାଇକି ଘରକୁ ଯିବାକୁ ପଡ଼ିବ।
ତୁ କେତେ କିଲୋ ଅଛୁ? କେତେ କିଲୋ ଅଛୁ? କେତେ କିଲୋ ଅଛୁ?
ଆଣ୍ଟି ମାନେ ଆମକୁ ବହୁତ ଘୁରି ଘୁରି କରୁଛନ୍ତି। ଭାବୁଥିବେ ଆମେ ପାଗଳ ଫାଗଳ ହେଇଯିବୁ।
ତ ଆମେ ଆସିଲୁ।
ତ ଦେଖିପାରୁଥିବେ, ଆମେ ଏଠି ଆସିକି ପହଞ୍ଚିଗଲୁ। ଆପଣଙ୍କୁ ଆମେ ପୂର୍ବରୁ ଯୋଉ ଉଠେଇଥିବା ୟାର ଭିଡ଼ିଓଟା ଆମେ ସେଥିରେ ପକେଇଦବୁ, ଆପଣ ଦେଖିନେବେ କେମିତି ୱାଟରଫଲ୍ ହୁଏ।
ଦୁଷ୍ଟ କଥା କୋଉ କୋଉ ଭିତରେ ତାକୁ ମନା କରାଯାଏ ଭିତରକୁ ଯିବାକୁ, ଏ ଭିତରେ ପଶିକିରି ମାନେ ପାଖରୁ ଦେଖିବ ଇଏ।
ପେଣ୍ଟିଂ ସବୁଆଡେ ପେଣ୍ଟିଂ ହେଇଛି।
ତତେ କିଏ କହିଥିଲା ଭିତରକୁ ଯିବା ପାଇଁ?
ମନେ ମନେ ନାଇଁ।
କାହାକୁ ଡରିବାର ନାହିଁ, କାହାକୁ ଶୁଣିବାର ନାହିଁ। ଶୁଣ ଶକ୍ତି, କର ସୃଷ୍ଟି।
ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ, ସେଟା ବି ବହୁତ ଭଲ ଜାଗା, ଚାଲନ୍ତୁ।
ଏଇଟା ଆପଣ ଦେଖିପାରୁଥିବେ, ଏତେ ସବୁ ଅଦରକାରୀ ଜିନିଷ ଗୁଡ଼ା ଏଠି ସବୁ ୟୁଜ୍ କରାହେଇଛି। ଆମେ ସେମିତି ବାହାରେ ଫିଙ୍ଗି ଦେଉଛନ୍ତି, କିନ୍ତୁ ସେଗୁଡ଼ାକୁ ସେମାନେ ପୁରା ବହୁତ ୟୁଟିଲାଇଜ୍ କରୁଛନ୍ତି। ଦେଖନ୍ତୁ ବା ଜାଣିପାରୁଥିବେ, ଗାଡ଼ିର ହର୍ନ, ସେଠି ଲାଗିଛି ତାଲା, ସବୁ ମାନେ ସବୁ ଅଦରକାରୀ ଜିନିଷକୁ ଏଠି ୟୁଜ୍ କରାହେଇଛି।
ତ ଏବେ କୋଉଠିକି ଯିବା?
ଏବେ ବର୍ଷା ତ ହେଲାଣି, ଘରକୁ ଯିବା।
ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। କେତେ ଜୋରେ ବର୍ଷା ଉଠିଲାଣି ଦେଖିପାରୁଥିବେ।
ସନ୍ଧ୍ୟା ହେଇନି, ମେଘ ପୁରା ଅନ୍ଧାର ହେଇଯାଇଛି। ମାତ୍ର 4ଟା ବାଜି, ଦେଖିପାରୁଥିବେ ଏତେ ଅନ୍ଧାର ହେଇଛି ବାହାର ସିନ୍ଟା ଆପଣମାନଙ୍କୁ ଦେଖିବାକୁ।
ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇଛି।
ବର୍ଷା ମାନେ ଅଲଗା ପ୍ରକାର ବର୍ଷା ଉଠିଲାଣି, ଶୀତ।
କେତେ ଜୋରେ ଅନ୍ଧାର ହେଇଛି। ଏବେ ତ 3-4 ଦିନ ଯାକେ ଏମିତି ହବ।
କମ୍ବଳ ଘୋଡ଼େଇ ହେଇକି ଶୋଇପଡ଼ିବାଟା ସମସ୍ତଙ୍କୁ ବେଟର ହବ। ଟାଟା।
ଏବେ କେତେ ଜୋରେ ବର୍ଷା ହଉଥିଲା, ଏବେ କମିଗଲାଣି, ଦେଖିପାରୁଥିବେ। ଆମେ ମାର୍କେଟରେ ଦେଖିପାରୁଥିବେ, ଆମେ ଜଲ୍ଦି ପଳେଇ ଆସିଲୁ, କାରଣ ମେଘ ବହୁତ ଜୋରେ ଉଠିଲା। ତ ଆହୁରି ବି ଆମେ ମାର୍କେଟ ରହିଥାନ୍ତୁ, ତାପରେ ବି ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଇଥାନ୍ତା, ତାକୁ ବହୁତ ବି କଟିଂ କରିବାକୁ ପଡ଼ିବ ଆଜି। ଆଉ କାଲିର ଭିଡ଼ିଓ ପାଇଁ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମ ଦୁଇ ଜଣଙ୍କ ତରଫରୁ ଧନ୍ୟବାଦ। ଆହୁରି ବି ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ କରନ୍ତୁ। ଆମେ ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ ଆଉ ଆଗକୁ ଆମେ ଏମିତି ବଢ଼ିପାରିବୁ, ଆପଣଙ୍କ ସାହାଯ୍ୟରେ ହିଁ ଆମେ ବଢ଼ିପାରିବୁ, ଆମେ ଏକଲା ଏକଲା ବଢ଼ିପାରିବୁନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ comment below, do like, share କରିନେବେ।
ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବେ।
ସେଟା ମୁଁ ବାର ବାର କହୁଛି। ଟାଟା, ବାଏ ବାଏ, ନମସ୍କାର।